କିଛି ଦିନ ପରେ ସାଧାରଣ ନିର୍ବାଚନ, ସବୁଠି ରାଜନୈତିକ ସରଗରମ ଦେଖିବାକୁ ମିଳୁଛି। ନିର୍ବାଚନୀ ବିଗୁଲ ବାଜିବା ପରେ କଡା ନିର୍ଦ୍ଦେଶର ସହ ନିର୍ବାଚନ ଆଚରଣ ବିଧି ମଧ୍ୟ ଭାରତୀୟ ନିର୍ବାଚନ ଆୟୋଗ ଦ୍ୱାରା ପ୍ରଣୟନ ହୋଇଛି। ତେବେ କେନ୍ଦ୍ରାପଡା ସ୍ଥିତି ଟିକେ ଭିନ୍ନ। ଶାସକ ଦଳ ଏହି ବିଧିକୁ ବାରମ୍ବାର ଖୁଲମଖୁଲା ଭାଙ୍ଗୁଥିବା ଦେଖିବାକୁ ମିଳୁଛି। ଆମେ କହୁଛୁ ରାଜକନିକା ବ୍ଲକ ବରୁଣା ପଞ୍ଚାୟତର କଥା। ଏଠାରେ ବିଜୁ ଜନତା ଦଳ ପକ୍ଷରୁ ଏକ କର୍ମୀ ସମ୍ମିଳନୀ ଆୟୋଜନ କରାଯାଇଥିଲା। ଆଳି ବିଧାୟକ ବା ଶକ୍ତି ମନ୍ତ୍ରୀ ପ୍ରତାପ ଦେବଙ୍କ ଏହି ସଭାରେ ନିର୍ବାଚନ ଆଚରଣ ବିଧି ଭଗ୍ନ ହେଉଥିବା ଦେଖିବାକୁ ମିଳିଛି। ଆଦର୍ଶ ନିର୍ବାଚନ ଆଚରଣ ବିଧି ନିୟମ ଅନୁସାରେ ସରକାରୀ କର୍ମଚାରୀ କୌଣସି ରାଜନୈତିକ ଦଳର କାର୍ଯ୍ୟକ୍ରମରେ ଯୋଗ ଦେଇପାରିବେ ନାହିଁ। ହେଲେ ରାଜକନିକା ବ୍ଲକ ମିଶନ ଶକ୍ତିର ସଭାନେତ୍ରୀ ସଂଯୁକ୍ତା ଶତପଥୀ ଏହି ସମ୍ମିଳନୀରେ ଯୋଗଦେଇ ପ୍ରତାପ ଦେବଙ୍କ ପାଇଁ ଭୋଟ ଭିକ୍ଷା କରିଛନ୍ତି।
ସ୍ୱାଭିମାନର ନିର୍ବାଚନ ମଣ୍ଡଳୀ, ସେଠି ଆମେ ସମସ୍ତେ ଏକ ହେବା। ମତଭେଦ ବା ପାତର ଅନ୍ତରକୁ ଦୂରକୁ ରଖି ଆମର ନେତା ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ କେଶରୀ ଦେବଙ୍କୁ ଏଥର ବହୁ ସଂଖ୍ୟାରେ ଶଙ୍ଖ ଚିହ୍ନରେ ଭୋଟ ଦେଇ ଆମେ ଜୟଯୁକ୍ତ।
ସେହିପରି ରାଜକନିକା ବ୍ଲକ ମିଶନ ଶକ୍ତିର ସଂଯୋଜକ ସୁଶାନ୍ତ ମଲ୍ଲିକଙ୍କ ଘର ପେଗରପଡ଼ା ପଞ୍ଚାୟତରେ ହୋଇଥିବା ବେଳେ ନିଜ ଅଞ୍ଚଳରେ ଚାକିରି କରି ବିଜେଡିକୁ ସହଯୋଗ କରି ଆସୁଥିବା ଆଳି Block Cuttack Credit Cooperative Society Bank ଲିମିଟେଡ୍ରେ କାର୍ଯ୍ୟରତ ରାକେଶ ରାୟ ବିଜେଡି କାର୍ଯ୍ୟକ୍ରମରେ ଯୋଗଦେଇ ଭୋଟ ଭିକ୍ଷା କରୁଥିବା ନଜର ଆସିଛି। ତେବେ ଏନେଇ ଭାରତୀୟ ଜନତା ପାର୍ଟି ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଯୋଗେ ମନ୍ତ୍ରୀ ପ୍ରତାପ ଦେବଙ୍କ ଆଚରଣ ବିଧି ଉଲ୍ଲଂଘନର ପର୍ଦ୍ଦାଫାଶ କରିଛନ୍ତି ବିଜେପି ପ୍ରାର୍ଥୀ କୃଷ୍ଣଚନ୍ଦ୍ର ପଣ୍ଡା। ଏହି ତିନି ଜଣ କାର୍ଯ୍ୟରତ ଥାଇ ବିଜେଡି ପାଇଁ ପ୍ରଚାର କରିବା, ଭୋଟ ଭିକ୍ଷା କରିବାକୁ ନେଇ ନିର୍ବାଚନ କମିଶନର ଓ ଜିଲ୍ଲାପାଳଙ୍କୁ ଅବଗତ କରିଛୁ ବୋଲି କହିଛନ୍ତି ବିଜେପି ପ୍ରାର୍ଥୀ କୃଷ୍ଣଚନ୍ଦ୍ର ପଣ୍ଡା।
ଏଥିରେ ମୁଖ୍ୟ ମିଶନ ଶକ୍ତିର ମୁଖ୍ୟ ଯିଏକି ସଂଯୁକ୍ତା ଶତପଥୀ ଏଠାରେ ପ୍ରତ୍ୟକ୍ଷ ଭାବରେ, ଯିଏକି CRP ଆଉ MBK ମାନଙ୍କର, ମହିଳାମାନଙ୍କର ଆପଏଣ୍ଟମେଣ୍ଟ ଅଥରିଟି, ସିଏ ପ୍ରତ୍ୟକ୍ଷ ଭାବରେ ବିଜୁ ଜନତା ଦଳ ପ୍ରଚାର କରୁଛନ୍ତି ଏବଂ ତାଙ୍କ ମିଟିଂରେ ରହି ସବୁ ପ୍ରକାର ସଂଯୋଜନା କରୁଛନ୍ତି। ଏବଂ ଗତକାଲି ମଧ୍ୟ ବରୁଣାଠାରେ ଅନୁଷ୍ଠିତ ବିଜୁ ଜନତା ଦଳ ମିଶ୍ରଣ ପର୍ବରେ ଖୋଲାଖୋଲି ଭାବରେ ମଞ୍ଚରେ ବସି ଲୋକମାନଙ୍କୁ ପ୍ରଭାବିତ କରୁଛନ୍ତି। ତେଣୁ ତାଙ୍କ ପ୍ରତି କଲେକ୍ଟର ମହୋଦୟଙ୍କୁ ଲିଖିତ ଆକାରରେ ଜଣାଇଛୁ। ଦ୍ୱିତୀୟ କଥା ହେଲା, ଜଣେ ସଂଯୋଜକ, ମିଶନ ଶକ୍ତିର ସଂଯୋଜକ, ଯିଏକି ନିଜ ବ୍ଲକରେ ରହିବାର ବ୍ୟବସ୍ଥା ନାହିଁ, କିନ୍ତୁ ସିଏ ନିଜ ବ୍ଲକରେ ରହି, ରାକେଶ ରାୟ, ଯିଏକି ସେଣ୍ଟ୍ରାଲ କୋଅପରେଟିଭ ବ୍ୟାଙ୍କର ଆଳି ଶାଖାରେ ଅଛନ୍ତି ଜଣେ କାର୍ଯ୍ୟକର୍ତ୍ତା, ସିଏ ମଧ୍ୟ ଖୋଲାଖୋଲି ଭାବରେ ବିଜୁ ଜନତା ଦଳ ପ୍ରଚାର କରୁଛନ୍ତି।
ତେବେ ଦେଖାଯାଉ ଆଦର୍ଶ ନିର୍ବାଚନ ଆଚରଣ ବିଧି ନିୟମକୁ ଉଲ୍ଲଂଘନ କରିଥିବା ମନ୍ତ୍ରୀଙ୍କ ସମର୍ଥକମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ନା ଶାସକ ଦଳର ପତିଆରା ବଳରେ ଏହାକୁ ଚପାଇ ଦିଆଯାଉଛି। ଆଳିରୁ ବିଶ୍ୱଜିତ ସୁତାରଙ୍କ ରିପୋର୍ଟ, ଦ କ୍ୱିଭର।
Wanna be IAS officer? Join PST Gurukul, the best boarding school. For +3 teaching and coaching by Bajirao IAS Academy, call 9438782020.